ଡିସମିଲ ଜାଗା ପାଇଁ ମରଣାନ୍ତକ ଆକ୍ରମଣ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଛାତି ଥରିଯିବ। ଓହ, କି ମାଡ଼! ଏଭଳି ବି କ'ଣ ମଣିଷ ମାରିପାରେ? ଆପଣ ଦେଖୁଥିବା ଏଇ ଭିଜୁଆଲରେ ମହିଳାଙ୍କ ଚିତ୍କାର ନିଶ୍ଚୟ ଶୁଣିପାରୁଥିବେ, କିଭଳି ପାଟି କରି କହୁଛନ୍ତି, ମୋ ମୁଣ୍ଡ ଲୋ, ମୋତେ ମାରିଦେଲେ, ବଞ୍ଚାଅ ବଞ୍ଚାଅ ବୋଲି। ଭିଡିଓରେ ଦେଖିବାକୁ ମିଳିଛି, ପାଚେରୀକୁ ଜାବୁଡ଼ି ଧରି ରହିଛନ୍ତି ମହିଳା ଜଣକ। ଏପଟେ ମହିଳାଙ୍କ ଚୁଟି ଘୋଷାରି ଘେରିପେରି ମାଡ଼ ମାରୁଛନ୍ତି ଅନ୍ୟ ଜଣେ ମହିଳା। ଆମେ ଆପଣଙ୍କୁ ଦେଖାଉଥିବା ଏହି ଭିଡିଓ ହେଉଛି ଯାଜପୁର ବିଞ୍ଝାରପୁର ଅଞ୍ଚଳର। ଜମି ବାଡ଼ି ବିବାଦକୁ କେନ୍ଦ୍ର କରି ସାମ୍ନାକୁ ଆସିଛି ଏହି ଛାତିଥରା ଭିଡିଓ। ମହିଳାଙ୍କୁ କିଭଳି ନୃଶଂସ ଭାବେ କରାଯାଉଛି ମରଣାନ୍ତକ ଆକ୍ରମଣ। ସମସ୍ତଙ୍କ ଉପସ୍ଥିତିରେ ଏଭଳି ଆକ୍ରମଣ ହେଉଥିଲେ ମଧ୍ୟ କେହି ମହିଳାଙ୍କୁ ଅଟକାଇବାକୁ ଚେଷ୍ଟା କରୁନଥିବା ଭିଡିଓରୁ ସ୍ପଷ୍ଟ ହେଉଛି। ମହିଳାଙ୍କୁ ଚୁଟି ଘୋଷାରି ମାଡ଼ ମାରିବା ସହିତ ରସି ବାନ୍ଧି ଆକ୍ରମଣ କରାଯାଉଛି। ଖାଲି ସେତିକି ନୁହେଁ, ମହିଳାଙ୍କୁ ପାଣି ମାଡ଼ କରିବା ସହିତ ଚୁଟିକୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଥିବା ଦୃଶ୍ୟ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ସାଜିଛି। ସବୁଠାରୁ ବିଡ଼ମ୍ବନାର ବିଷୟ, ଏତେ ସବୁ ଘଟଣାର ଭିଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିଲେ ମଧ୍ୟ ବିଞ୍ଝାରପୁର ପୋଲିସ କେବଳ ନାମକୁ ମାତ୍ର ଏତଲା ରଖି ନିଜର କାମ ସାରିଦେଇଛି। ସେପଟେ ମହିଳା ଜଣଙ୍କ ନ୍ୟାୟ ପାଇବା ପାଇଁ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ଏସ୍ପି, ଜିଲ୍ଲାପାଳ ଏବଂ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ କରିଛନ୍ତି।
ମୋତେ ସେଠି ମୂତ୍ରଲାଭ ସାମଲ ତାଙ୍କ ଜାଗାକୁ ଲକ୍ଷ୍ୟ କରି, ମୋର ଯେଉଁଠି ଉଚିତ ରହିବା କଥା ସେଠି ନ ରଖିକି ତାଙ୍କ ଜାଗାକୁ ଲକ୍ଷ୍ୟ କରିକି ମୋତେ ସାନ ଭାଗରେ ନେଇ ରଖିଲେ। ମୁଁ ବଡ଼ ପୁଅ, ମୋତେ ସାନ ଭାଗରେ ରଖିଲେ, କାରଣ ମୁଁ ଚଳିପାରୁନାହିଁ ଅଚଳ ବୋଲିକି କହିଲେ କି ଯେ ଏଇଠି ଆମ ଜାଗା ଅଛି, ଆମ ଜାଗାରେ ଚଳ। ମୁଁ 18 ବର୍ଷ ହେଲା ଦଖଲରେ ଅଛି। ଜନ୍ଦା ଖାଇ ଗଛ ବାତ୍ୟାରେ ପଡ଼ିକି ମୋର ଘର ଉପର 2 ତାଲା, ଗୋଟେ ସାଇଡ଼ରେ 2ଟା ପିଲର ଭାଙ୍ଗିଗଲା ଆଉ କାନ୍ଥ ଭାଙ୍ଗିଗଲା। ମୋତେ ଗୋଟେ ଡିସମିଲ ଜାଗା ମୋର ଅଚଳ, ସେ ଜାଗାଟା ନିଜ ଅଚଳ ବୋଲିକି ଜାଗା ନାହିଁ। ଯେଉଁ 10 କଡ଼ି ଜାଗା ଆମ ଅଛି, ଆମ ଭାଇ 8 ଭାଇଙ୍କର, ମୁଁ ସେ ଜାଗାରେ ଚଳିପାରୁନାହିଁ, ଗୋଟେ ସାଇକେଲ ରଖିପାରୁନାହିଁ, ଇଟା ଗୋଟେ ରଖିପାରୁନାହିଁ, ମୋର ଜାଗା ନାହିଁ ଚଳିବା ପାଇଁ। ମୁଁ ଦାବି କରୁଛି ଗୋଟିଏ ଡିସମିଲ ଜାଗା ମୋତେ ଦିଆହେଉ, ଉଚିତ ଦାମ ନିଆହେଉ। ଜବରଦସ୍ତ ମୁଁ କହିନି କରେଇଦେବି ନା, ସେଠୁ ମୋତେ ଘୋଷାରିକି ଅକ୍ଷୟ ରାୟ ସ୍ତ୍ରୀ ଆଉ ଯେଉଁ 5 ଜଣ ସ୍ତ୍ରୀ ଲୋକ ଅକ୍ଷୟ ରାୟ ସମସ୍ତଙ୍କୁ ନେଇକି ଆସିଲେ। ନେଇକି ଆସିକି କହିଲେ ବାନ୍ଧି ପକା, ଟେକି ନେଇଯା, ବାନ୍ଧି ପକେଇବା।
ତେବେ ବିଞ୍ଝାରପୁର ଥାନା କଣ୍ଟିପୁର ଅଞ୍ଚଳର ସୁଲୋଚନା ସାହୁଙ୍କ ଘର ଉପରେ ପଡ଼ୋଶୀଙ୍କ ଗଛ ପଡ଼ି ଘର ନଷ୍ଟ ହୋଇଥିଲା। ସେତେବେଳେ ପଡ଼ୋଶୀ ଅକ୍ଷୟ ରାୟ ଏବଂ ଅନ୍ୟମାନେ ଏହାର କ୍ଷତିପୂରଣ ବାବଦକୁ ତାଙ୍କୁ କିଛି ଜମି ଏବଂ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ପଡ଼ୋଶୀ ସେହି ପ୍ରତିଶ୍ରୁତିକୁ ଫାଙ୍କି ଦେଇ ସୁଲୋଚନାଙ୍କ ଘର ପାଖ ଜମିକୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବିକ୍ରି କରିଦେଇଛନ୍ତି। ଯେତେବେଳେ ସେହି ଜାଗାରେ ପାଚେରୀ ଉଠାଇଛନ୍ତି, ସୁଲୋଚନା ଏହାକୁ ବିରୋଧ କରୁଥିବା ବେଳେ ପଡ଼ୋଶୀମାନେ ଏଭଳି ଅମାନୁଷିକ ବ୍ୟବହାର ଦେଖାଇଛନ୍ତି। ଏ ସମ୍ପର୍କରେ ସୁଲୋଚନା ବାରମ୍ବାର ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି। ଏପରିକି ପଡ଼ୋଶୀମାନେ ସୁଲୋଚନାଙ୍କ ଭିନ୍ନକ୍ଷମଙ୍କ ପୁଅକୁ ମଧ୍ୟ ନାନା ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ତଥ୍ୟ ଓ ପ୍ରମାଣ ପାଇ ମଧ୍ୟ କାହିଁକି ନୀରବ ବସୁଛି? କେବଳ ମକଦ୍ଦମା ରୁଜୁ କରିଦେଲେ ପୀଡ଼ିତାଙ୍କୁ କ'ଣ ନ୍ୟାୟ ମିଳିଯିବ କି? କେବେ ସେହି ଆକ୍ରମଣକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ? କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଆଉ କେତେ ତଥ୍ୟ ପ୍ରମାଣର ଆବଶ୍ୟକତା ରହିଛି ବୋଲି ସୁଲୋଚନା ପ୍ରଶ୍ନ କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।